ମୋର ସବୁ ଭାଇ ଭଉଣୀମାନଙ୍କୁ ଓଡ଼ିଆ ମମି ରେସିପି ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ଗୋଟେ ବହୁତ ସୁନ୍ଦର, ଟେଷ୍ଟି ଏବଂ ବହୁତ ସିମ୍ପଲ୍ ରେସିପି ବନେଇବା। ତାହା ହେଉଛି ବାଇଗଣ ଭଜା। ଆକୁ ମୁଁ ଅତି ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କଲେ ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ, ଆମର ଏଇ ବାଇଗଣ ଭଜା ରେସିପିଟି ଏବେ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବଡ଼ ବାଇଗଣ ନେଇଛି। ତାକୁ ମୁଁ ଧୋଇ ଭଲ ଭାବେ ସଫା କରିଦେଇଛି। ଏବେ ତାକୁ ଆମେ ଗୋଲ ଗୋଲ କରି କାଟି ନେବା। ଏବେ ଦେଖନ୍ତୁ, ମୁଁ କେଉଁଭଳି ଛୁରୀରେ ତାକୁ ଗୋଲ ଗୋଲ କରି କାଟି ନେଉଛି। ଏଇଭଳି ଭାବରେ ଗୋଲ ଗୋଲ କରି ଆପଣ କାଟି ନେବେ। ମୁଁ ଏଠି ଗୋଟେ ବାଇଗଣ ନେଇଛି। ଆପଣ ଚାହିଁଲେ ଆହୁରି ଅଧିକା ବାଇଗଣ ନେଇ ତାକୁ ଭାଜି ପାରିବେ। ଏବେ ଦେଖନ୍ତୁ, ମୁଁ ଏଭଳି ଗୋଲ ଗୋଲ କରି ବାଇଗଣକୁ ପୁରା କାଟି ନେଲି। ଏବେ ଏହାର ମସଲା ବନେଇବା। ମସଲା ପାଇଁ ମୁଁ ଏଠି ନେଲି ପ୍ରଥମେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ନେବା ଗୋଟେ ଚାମଚ ଧନିଆ ଗୁଣ୍ଡ। ଏବେ ନେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏବେ ନେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଏବେ ଏଥିରେ ଦେବା ହାଫ୍ ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଚାମଚ ବେସନ। ଭଲ ଭାବେ ମିଶାଇ ନେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତେବେ ଏଥିରେ ଅଦା ରସୁଣ ପକାଇବେ ନାହିଁ, ତାକୁ ସ୍କିପ୍ କରିଦେବେ। ଏବେ ଏଥିରେ ଦେବା ଗୋଟେ ଚାମଚ ଲେମ୍ବୁ ରସ, ଲେମନ୍ ଜୁସ୍। ତାକୁ ଭଲ ଭାବେ ଆମେ ଏବେ ମିଶାଇ ନେବା। ଏବେ ଯେଉଁ ବାଇଗଣକୁ ଆମେ ଗୋଲ ଗୋଲ କରି କାଟି ରଖିଥିଲେ, ଏବେ ଏଇ ମସଲାକୁ ବାଇଗଣର ଚାରିପଟେ ଭଲ ଭାବେ ଏଇଭଳି ଭାବରେ ହାତରେ ଲଗେଇକି ଛାଡ଼ିଦେବା ତାକୁ ଆମେ। ଦେଖନ୍ତୁ, ସବୁ ବାଇଗଣରେ ମୁଁ ଏଇଭଳି ଭାବରେ ମସଲାକୁ ଲଗେଇଦେଲି। ମସଲାକୁ ଲଗେଇବା ପରେ ଆପଣ ତାକୁ 5 ମିନିଟ୍ ପାଇଁ ରଖିଦେବେ। ଏବେ ଦେଖନ୍ତୁ, ସବୁ ବାଇଗଣରେ ମୁଁ ମସଲା ଏଇଭଳି ଭାବରେ ଲଗେଇ ଦେଇଛି। ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ଛାଡ଼ିଦେଲା ପରେ ଆକୁ ଭାଜିବା। ଏବେ ପ୍ୟାନ୍ରେ ତେଲ ଦେବା। ଏଥିରେ ମୁଁ 2 ଚାମଚ ତେଲ ଦେଇଛି। ତେଲକୁ ଭଲ ଭାବରେ ପ୍ୟାନ୍ରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଏଇଭଳି ଭାବରେ। ଏବେ ଆମେ ବାଇଗଣକୁ ରଖିଥିଲେ, ତାକୁ ଏବେ ଭାଜିବା। ଯେଉଁ ବାଇଗଣକୁ ଆମେ ମସଲା ବୋଳି ରଖିଥିଲେ, ଏବେ ତାକୁ ଗୋଟା ଗୋଟା କରି ଏଥିରେ ଭାଜି ନେବା। ତାକୁ ବେଶୀ ତେଲ ଦରକାର ନାହିଁ ଏଥିରେ, ଅଳ୍ପ ତେଲରେ ଆମର ଏଇ ବାଇଗଣ ଭଜା ହେଇଯିବ। ଏବେ ଆକୁ ଟିକେ କଭର୍ କରିକି ରଖିଦେବା। ଏବେ ଦେଖନ୍ତୁ, କଭର୍ କଲା ପରେ ଆକୁ ପୁଣି ଟିକେ କାଢ଼ି ନେବା। ଏବେ ଦେଖନ୍ତୁ, ଆର ଗୋଟେ ସାଇଡ଼୍ କେତେ ସୁନ୍ଦର କଲର୍ ହେଇଯାଇଛି, ଗୋଲ୍ଡେନ୍ କଲର୍, ପୁରା କେତେ କ୍ରିସ୍ପି ହେଇଛି। ଆପଣ ଏଇଭଳି ଉପାୟରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏବେ ଆଉ ଟିକେ ଆକୁ କଭର୍ କରିନେବା। ଏବେ ଦେଖନ୍ତୁ, ଏବେ ମୁଁ କଭର୍ କାଢ଼ି ନେଉଛି। ଏବେ ଆମର ବାଇଗଣ ଭଜା ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଆକୁ ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝି ଯାଇଛି ଏବଂ କ୍ରିସ୍ପି ହେଇଯାଇଛି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ସବୁ ବାଇଗଣକୁ ଆମେ ଭାଜି ନେବା। ଏ ବାଇଗଣ ଭଜା ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ବାଇଗଣକୁ ମୁଁ କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଏବେ ଆଉ କିଛି ବାଇଗଣ ଆମର ରହିଯାଇଥିଲା, ଏବେ ତାକୁ ଭାଜି ନେବା। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ ଆକୁ ଭାଜି ନେବା। ଆକୁ କଭର୍ କରିଦେବା ଟିକେ ସମୟ ପାଇଁ। ଏବେ ସବୁ ବାଇଗଣ ଭଜା ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବଂ ଖାଇବାକୁ ବି ଏହା ବହୁତ ବଢ଼ିଆ ଲାଗିବ। ଆପଣ ୟାକୁ ଘରେ ଏହିଭଳି ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ପ୍ଲିଜ୍ ମୋତେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ଦେବେ, ସେୟାର କରିବେ ଏବଂ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ।